କଟକ କେନାଲ ରୋଡରେ ବାହାରିଲା ମଣିଷଖିଆ ବଉଳା କୁମ୍ଭୀର। ଲୋକେ ଆତଙ୍କିତ। ପୁଣି ବାହାରୁ ଆସିଲେ ସ୍ପେଶାଲ ଟିମ୍। କୋଉ ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିପାରେ, ପ୍ରଶାସନ ଦେଲା ସତର୍କ ସୂଚନା। ହଁ ଦର୍ଶକ ବନ୍ଧୁ, କୁମ୍ଭୀରକୁ ନେଇ ଆସିଲା ବଡ଼ ଖବର। ଏବେ କଟକରେ ଆତଙ୍କ ଖେଳାଇଛି ମଣିଷଖିଆ ବଉଳା କୁମ୍ଭୀର। ଦିନକୁ ଦିନ ବଢିବାରେ ଲାଗିଛି କୁମ୍ଭୀର ଆତଙ୍କର ରାଜ। ପାଣିରେ ମୁଣ୍ଡ ଟେକି ମଣିଷର ରକ୍ତ ଖୋଜୁଛି ନରଭକ୍ଷୀ କୁମ୍ଭୀର। ପ୍ରାୟତଃ ସକାଳ ଏବଂ ସନ୍ଧ୍ୟା ହେଲେ ନଦୀ ବାହାରକୁ ଆସି କୁମ୍ଭୀର ତାର ଶିକାର ଖୋଜୁଛି। ହଁ ଆଜ୍ଞା, ବିଡ଼ାନାସୀ ଚହଟା ଘାଟରେ ବୁଲୁଛି କୁମ୍ଭୀର। ଆଉ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ଭୟରେ ଜୀବନ ବିତାଉଛନ୍ତି, କାରଣ ମଣିଷ ମାଂସ ପାଇଁ ଏବେ କୁମ୍ଭୀର ସବୁ ନଦୀରେ ଘୁରି ବୁଲୁଛି। ଗୋଟିଏ ପଟେ ମୁଣ୍ଡୁଳି ଛାଡ଼ି କୁମ୍ଭୀର ଯାଉନଥିବା ବେଳେ ଏବେ ମହାନଦୀର କୁମ୍ଭୀର ଦେଖି ସମସ୍ତେ ଛାନିଆ। କେବଳ ସେତିକି ନୁହେଁ, ଗ୍ରାମବାସୀଙ୍କର ଭୟ ରହିଛି କି ଯାଜପୁରରେ ଜ୍ୟୋତ୍ସ୍ନାଙ୍କର ଭଳି କୁମ୍ଭୀର ଆଉ ତାଙ୍କୁ ଟାଣି ନେଇ ଖାଇଦେବନି ତ? ମଣିଷ ମାଂସ ନ ପାଇ ଏବେ ନଦୀରେ ଥିବା ସମସ୍ତ ଜଳଚର ପ୍ରାଣୀଙ୍କୁ କୁମ୍ଭୀର ଖାଇ ଶେଷ କରିଦେଲାଣି। ଏବେ ସାରା ରାଜ୍ୟରେ କୁମ୍ଭୀର ତାର ଆତଙ୍କ ଖେଳାଉଛି, ଯାହାକୁ ପାଉଛି ମାରି ଦଉଛି। ଆଉ ଏବେ ନଦୀକୁ ଯିବା ପାଇଁ ସମସ୍ତେ ଭୟ କଲେଣି, ହେଲେ କାମ ଦେଉନି ବନ ବିଭାଗର ମାଷ୍ଟର ପ୍ଲାନ୍। ଆଉ ଏବେ କଟକରେ ପହଞ୍ଚିଗଲା ମଣିଷ ଖିଆ ବଉଳା କୁମ୍ଭୀର। ଶିକାର ଖୋଜି ଖୋଜି ନଦୀ ଭିତରେ ଘୁରି ବୁଲୁଛି ବଉଳା କୁମ୍ଭୀର। କିଛି ଦିନ ପୂର୍ବେ ବିରୂପା ନଦୀରେ ଜ୍ୟୋତ୍ସ୍ନା ରାଣୀକୁ କଲବଲ କରି ମାରି ଖାଇବା ପରେ ସେଠାରୁ କୁଆଡ଼େ ପଳେଇ ଯାଇଛି ସେଇ କୁମ୍ଭୀର। ବିରୂପା ନଦୀରୁ ସିନା କୁଆଡ଼େ ପଳେଇ ଯାଇଛି, ହେଲେ ତାପରେ ବ୍ରାହ୍ମଣୀ ବୈତରଣୀରେ ଆତଙ୍କ ଖେଳାଉଛି। ଆନନ୍ଦପୁର ବୈତରଣୀ ନଦୀରେ ବୃଦ୍ଧାଙ୍କୁ ଶିକାର କରିବାକୁ ଦୌଡ଼ି ଆସିଥିଲା କୁମ୍ଭୀର। ହେଲେ ବୃଦ୍ଧା ଜଣକ କଳେ ବଳେ କୁମ୍ଭୀର ଆକ୍ରମଣରୁ ବଞ୍ଚି ଯାଇଥିଲେ। ଖାଦ୍ୟ ନ ପାଇ ଏ ନଦୀରୁ ସେ ନଦୀକୁ ଘୁରି ବୁଲୁଥିବା ମଣିଷ ଖିଆ ବଉଳା କୁମ୍ଭୀର ଏବେ ମଣିଷ ଲୋଭରେ ଆସି କଟକରେ ପହଞ୍ଚି ଗଲାଣି। ଆଉ ନିଜର ଶିକାର ପାଇଁ ପ୍ରସ୍ତୁତି ହେଉଛି। ଯାହାକୁ ଦେଖୁଛି ତାକୁ ଗୋଡ଼େଇ ମାରିବା ପାଇଁ ଦୌଡ଼ି ଯାଉଛି। ମାତ୍ର କୌଣସି ମଣିଷକୁ ଶିକାର ନ କରିପାରି ଏବେ ପାଗଳ ଭଳି ଘୁରି ବୁଲୁଛି ମଣିଷ ଖିଆ ବଉଳା କୁମ୍ଭୀର। ସେପଟେ କୁମ୍ଭୀରର ଆତଙ୍କ ଏତେ ବଢିଗଲାଣି ଯେ ରାଜ୍ୟବାସୀ ଏବେ ଭୟରେ ଜୀବନ ବିତାଉଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ କୁମ୍ଭୀରର ଦୁରାତ୍ମ୍ୟ ରାଜ୍ୟରୁ କମୁଛି। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।